ଇଏ ଜଙ୍ଗଲରେ ସିଂହ ରହୁଥାଏ, ବୁଝିଲୁ?
ଆଉ ଜଙ୍ଗଲରେ ସିଂହ ରୁହନ୍ତାନି ଆଉ କ'ଣ ଇନ୍ଦିରାବାସ ଘରେ ରୁହନ୍ତା?
ଶୁଣୁନୁ, ଆଗେ କଥାଟା ଶୁଣୁ। ଇଏ ସେଇଠୁ ସେ ସିଂହ କ'ଣ କଲା ନା, ଥରେ ଚିନ୍ତା କଲା ଗୋଟା ମୂଷାକୁ ଖାଇବ। ସେଇଠୁ ବିଚରା ମୂଷା ସେଇଠୁ କ'ଣ କଲା ନେ, କ'ଣ କଲା ନା କ'ଣ, ତାପରେ ସେ ଗପଟା ଛାଡ଼, ଏଇ ଗପ ଛାଡ଼।
ତୋର କିଛି ଆଇ ଆସେ ନା, ତା ଦେହରୁ ମେଞ୍ଚେ, ଆ ଦେହରୁ ଟିକେ, ତା ଦେହରୁ ଟିକେ, ଖାଲି ମୋଡ଼ା ଘଷା ଖାଇବି ବୋଲି ମତେ ଦହଗଞ୍ଜ କରୁଛୁ।
ଆଉ ଟିକେ ଉପରକୁ ଦେବ ତ। ବାପା ବୋଉ ତ ସବୁ ପଦାକୁ ଯାଇଛନ୍ତି, ଘରେ ଗୋଟା କେହି ନାହାନ୍ତି। ବୁଢ଼ା ଜଗନିଖିଆ କୁଆଡ଼େ ଯାଇଛି, ପୁଅ ବୋହୂ ତ ତାଙ୍କର ଯାଇଛନ୍ତି ଭୁବନେଶ୍ୱର। ଆଉ ଟିକେ ମୋଡ଼ିଦେବା, କ'ଣ କରିବା କହିଲେ ଖାଲି ଖେଟେ ଖେଟେ ହେଉଛନ୍ତି। ହେଇ ବାପା, ସେଇଠୁ କ'ଣ ହେଲା ନା, ଦିନକର କଥା ହେଉଛି କ'ଣ ନା, ଗୋଟା ଗାଈ କ୍ଷୀର ଦେଉଛି ବାଛୁରୀକି, ବୁଝିଲୁ?
ଆଉ ଗାଈ ବାଛୁରୀ ଦିଏ ନା ମତେ ଦବ?
କଥାଟା ଶୁଣୁ। ଗାଈ କ୍ଷୀର ଦିଏ ବାଛୁରୀ। ତେଣୁ ଗାଈ ସବୁଦିନ ଚରିବାକୁ ଯାଏ। ସେଠୁ ଯାଇ କହିଲା, ଯାଇ ପହଞ୍ଚିଛି, ବାଘ ମାମୁଁ ଭେଟ ହେଲେ।
ବାଘ ମୋ ମାମୁଁ? ମୋ ମାମୁଁ ନା ବା କୈଳାସ।
ମୁଁ କ'ଣ ଜାଣିନି ତୋ ମାମୁଁ ନା କୈଳାସ? ବାଘକୁ ବି ମାମୁଁ କହନ୍ତି।
ଓହୋ, ସେ ମାମୁଁ।
ଗାଈ ଯେତେବେଳେ ଘାସ ଚରୁଛି, ବାଘ କହିଲା, ଆଉ ମୁଁ ତତେ ଖାଇବି। ସେଠୁ ଇଏ କହିଲା, ଦେଖ ମୋର ପିଲା ଛୁଆ ଘର, ଆଉ ସିଏ ବାଛୁରୀଟିଏ ଅଛି, ସିଏ ଗଲେ କ୍ଷୀର ପିଇବ। ତୁ ଯଦି ତୋର ବିଶ୍ୱାସ ନ ହେଉଛି, ଆଉ ମୁଁ ଯାଇକି ମୁଁ ତାକୁ କ୍ଷୀର ଦେଇକି ଆସେ, ତାପରେ ତୁ ମୋତେ ଆକ୍ରମଣ କରିବୁ ଆଉ କ'ଣ।
କାହିଁ ସେ ଗପ ଗୁରା କହୁଛୁ? 15 ବର୍ଷ ହେଲା ସେଇ ରେଡ଼ିଓଟା ବଜଉଛୁ, ଆଉ କିଛି ପରିବର୍ତ୍ତନ ନୂଆ ନାହିଁ। ପୁରା କ'ଣ ଶୁଣୁଛି? ମୁଁ ଖାଲି ଗୋଡ଼ ମରିଦେଇ କେମିତି କ'ଣ ଶୋଇବି, ମୁଁ ସେଇ ଚିନ୍ତା।
ହଁ।
ତୁ ଗପୁଛୁ ନା ଆଉ।
ତାହେଲେ ତାହେଲେ ଏଇ ଗପ ବଦଳେଇ ଦଉଛି।
ତୁ ଅଲଗା ଗୋଟେ ନୂଆ କହୁନୁ।
ହଁ, ନୂଆ।
ସେଇ ରେକର୍ଡ ଚାଲିଛି।
ହଉ ଶୁଣୁ, ସିଏ ଘର ଭିତରେ ଗୋଟା ହେଟା ଭାଗ ରହୁଥାଏ।
ଆଁ, ତୁ କ'ଣ ଆଜ୍ଞା କହିଲୁ ଜଙ୍ଗଲରେ, ପୁଣି କହିଲୁ ଘର ଭିତରେ। ସେ ଘର ମାର୍ବଲ ପଡ଼ିଥିଲା।
ଜଙ୍ଗଲରେ କହିଲାରୁ ତୁ ବିରକ୍ତି ହେଲୁ। ତମେ ଯେହେତୁ ଆଜିକାଲିକା ପିଲା, ସେଥିପାଇଁ ମୁଁ ଘର ଭିତରେ କରିଦେଲି ଆଉ କ'ଣ। ଛାଡ଼, ଏ ଗପ ପରିବର୍ତ୍ତନ କରିଦେବା। ଆଉ ଗୋଟା ଗପ କହୁଛି ଶୁଣ। ଇଏ ଭୂତ ଗପ।
15ଟା ଖଣ୍ଡେ ଗପ।
ଭୂତ ଗପ କହୁଛି, ଭୂତ ଗପ, ଭୂତ ଗପ କହୁଛି। ମୁଁ ଥରେ ପଦାକୁ ଉଠିଥାଏ, ଇଲୋ ମହାରାଣୀ, କ'ଣ କହିବି ଲୋ, ଗୋଟା ତାଳ ଗଛ ଉଞ୍ଚର ଲୋକ ଠିଆ ହେଇଛି। ତା ଚୁଟି ବାଉଁଶ ଗଛ ଭଳିଆ, ନଖ ଗୁଡ଼ାକ ଖଜୁରୀ ପତର ଭଳିଆ ସବୁ ଖେଣ୍ଟେଇଛି।
ଇଲୋ ବୋଉଲୋ। ରହ ବି, ଡର ମାରିବ ରାତିରେ।
ଆଉ ତା ଦାନ୍ତ ଗୁଡ଼ାକ ସବୁ କଟୁରୀ ଭଳିଆ, ବୁଝିଲୁ?
ହଁ।
ସେଇଠୁ ତା ଯୋଉ ଇଏ ଗୁଡ଼ାକ, ଆଖି ଗୁଡ଼ାକ ଯେମିତି ଲଣ୍ଠ କ'ଣ ଜଳୁଛି।
କଟୁରୀ ଭଳିଆ ଦାନ୍ତ, ବାଉଁଶ ଗଛ ଭଳିଆ ଚୁଟି, କାହିଁ ସେ ମିଛ ଗପ ଗୁରା କହୁଛୁ ଆଇ କହିଲୁ? ଏରା ଶୁଣି ଶୁଣି ମୋ କାନ ବଧିରେ ହେଇଗଲେ। କିଛି ତ ନୂଆ ଗପ ଜାଣିନି। ଯାହା ପାଉଛି, କାହା ଆଖି ଇଏ ବଡ଼ ହେଇଗଲା, କାହା କାନ ବଡ଼ ହେଇଗଲା। ମଣିଷ ମାନଙ୍କର ଏଇଆ ସବୁ ହୁଏ ନାଇଁ?
ମଣିଷ ନୁହଁ, ଭୂତ ଗପ କହୁଥିଲି ବା। ଭୂତ ଗପ। ହଉ ତୁ ଯା।
ମୁଁ ଯାଉଛି, ଏ ବିରକ୍ତ ହେଇ ଲାଗିଲା।
ଏରା ଶୁଣ, ବ ବ ବ, ହେଇ।
ଆଉ ଟାଇମ୍ ନାହିଁ, ମୁଁ ଯାଉଛି।
ଶୁଣୁ, ବ ଏ ପରିସ୍ରାଟା ଟିକେ ଢାଳି ଦେଇ ଆସିବୁ।
ଛି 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 ଛି।
ଢାଳି ଦେ, ଯା।
ଆର କିଛି କାମ ନାହିଁ, ଏଇଗୁରା ଏଇଠି କରୁଛି। ଛି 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 ଛି। ଏ ତୁ ଡାଳେ ନେ।
ତୁ ଯା, ଢାଳି ଦେଇକି ଆସିବୁ। ଇଲୋ ମା।
ମା, ମା, ନମସ୍କାର।
ମା, ଚକ୍ଷୁ ଅପରେସନ ହେଲା, ଆଉ କିଛି ଦେଖାଯାଉନି ଠିକ୍ ସେ।
ଦେଖାଯାଉନି?
ଏଇ କାଲି ଘଣ୍ଟା 2 ଘଣ୍ଟା ଧରି ଜଣଙ୍କ ସାଙ୍ଗରେ ଗପୁଛି।
ହଁ ହଁ
ଦେଖିଲା ବେଳକୁ ଆଲଣାଟା।
ଆଲଣାରେ ଗପୁଛ?
ଆଲଣା ସାଙ୍ଗରେ ଗପୁଛି।
ଆଉ ଭଗବାନ ମତେ ସାୟା ବ୍ଲାଉଜ ସାଙ୍ଗରେ ଗପିନୁ ବୁଢ଼ୀ ତୁ।
କ'ଣ କହିବି ବାପା।
ମା।
ଆଉ ଓ
ମା, କିନ୍ତୁ ଯାହା କହ, ଚଷମା ପିନ୍ଧିଲେ ହିରୋଇନ ଭଳିଆ ଦେଖାଯାଉଛି।
ବୁଢ଼ା କହୁଥିଲା ସେଇ କଥା।
ହଁ ହଁ
କୁଆଡ଼େ ମୁଁ ହେମା ମାଳିନୀ ଭଳିଆ ଲାଗେ।
ଓ, ହେମା ମାଳିନୀ କ'ଣ? ହଁ, ରଚନା ନା। ହଁ, ପୁତୁରା ଆଇଲାଣି।
ଇଏ କିଏ?
ଇଏ ବା ତମ ନାତି।
ଓହୋ, ଆମ ତମ୍ପ।
ହଁ, ଯା, ସେ ଜୀବନ ହିଁ ଜମା, ମୁଁ ଜାଣିଛି। ହଉ ନେ, ଚକୋଲେଟ୍ ଫକଲେଟ୍ ଖାଇଦେବୁ ଆଉ ଯା।
ହଉ ହଉ, ଆଉ
ଆଡ଼େ କ'ଣ ଦେଲୁନୁ?
ଆଁ?
ସାଡ଼େ କ'ଣ ଦେଲୁ, ଆଡ଼େ ଦେଲୁନୁ?
ଆଉ ମୁଁ ମନ୍ଦିର ବୁଲିବାକୁ ଆଇଛି, ଏଠି ଦେବି, ସେଠି ଦେବି, ସେଠି ଦେବି ନାହିଁ।
ହଁ, ଆଚ୍ଛା, କ'ଣ ମୁଁ ଟିକେ ଠଉ ରହୁଛି।
ହଁ।
କ'ଣ ତୋ ନାଁଟା କହନି ମତେ।
ହଁ, ଅନନ୍ତ, ଯଶବନ୍ତ, ଧନବନ୍ତ, ତା ପୁତୁରା ମୁଁ ସୁମନ୍ତ।
14 ପୁରୁଷରୁ ଆରମ୍ଭ କଲୁ, ଏଠି କ'ଣ ପିଣ୍ଡ ପକେଇବାକୁ ଆଇଛୁ? ତ କେତେବେଳେ ଆଇଲୁ?
ମୁଁ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାରେ, ଶୁକ୍ରବାରେ, ଆଜି ଶନିବାରେ, ଆଜି ଆଇଲି।
ଆଉ ରବିବାରଠୁ କହୁଥିଲୁ?
ଆରେ ଭାବୁଛି ସେବେଠାରୁ ଆସିବି ଆସିବି ବୋଲି।
ଓହୋ।
ହଁ।
ତ ଗୋଟା କଥା ପଚାରିଲେ ତୁ ପୁରା ମୂଳଦୁଆଠୁ ଆରମ୍ଭ କରୁଛୁ।
ମୁଁ ସବୁ ପୁରା ଖୋଲିକିରି କହିଦିଏ ପରା ମା।
ଆଉ ଦେ, କ'ଣ ଆଣିଛୁ ଦେ, ବହୁତ ଦିନ ପରେ ମିଠା ଆଣିଛୁ ଦେ।
ମିଠା।
ହେଇ, ଟିକେ ରସଗୋଲା ଯଦି ଆଣିଛୁ ଚୁପୁଡ଼ିକି ଦେ।
ମିଠା ଖାଇଲେ ମା ଡାଇବେଟିସ୍ ହବନି? କମ ଦିନ ଭିତରେ ଚାଲିଯିବୁ। ମିଠା ଖାନା।
ଆଉ?
ବରା।
ବରା ଆଣିଛୁ ଦେ, ବରା ଆଳୁ କଷା ଟିକେ ମଡ଼େଇ ଖାଇବି।
ଆଳୁ?
ମୁଁ ଭାରି ବରା ଭଲ ପାଏ। କୋଉ ବରା ଆଣିଛୁ? କଣା ବରା ନା ସାଧା ବରା ନା ବିରି ବରା ନା ଚାଉଳ ବରା?
ବରାରେ ତେଲ ଗୁଡ଼ା ପଡୁଛି, ଦେହ ଖରାପ ହବନି ତୋର? ପତଳା ଝାଡ଼ା ହବନି? ବିସ୍କୁଟଟା।
ବିସ୍କୁଟ ଦେ ଟିକେ। ହେଇ, ତାକୁ ଟିକେ ଭେଦେଇକି ଦବୁ।
ହଁ।
ଭେଦେଇ ଦେଲେ ମୁଁ ନାଳେଇକି ଏକାଥରେ ଖାଇଦେବି।
ଏଇ ମା, କୁକୁର ଖାଉନି, ତୁ ନାଳେଇକିରି ଖାଇବୁ ବିସ୍କୁଟ ମା? ନାଇଁ।
ଆଉ କ'ଣ ଆଣିଛୁ?
କିଛି ଆଣିନି। ଯାହା ଆଣିଥାନ୍ତି ଅଙ୍ଗୁର ଦୋକାନ ସାମ୍ନାକୁ ଗଲା ବେଳକୁ ଅଙ୍ଗୁର ଦୋକାନ ବନ୍ଦ ହେଇଯାଇଛି। ନହେଲେ 2 କିଲୋ ଖଣ୍ଡେ ଅଙ୍ଗୁର ଆଣିଥାନ୍ତି, ତୁ ଖାଇଥାନ୍ତୁ। ହଁ।
ଗୋଟେ ଗୀତ ନାହିଁ, ଅଙ୍ଗୁର ଚୁଚୁମି ଖା, ବେଦନା କାମୁଡ଼ି ଖା?
ହଁ, ସେଗୁଡ଼ା ମନେ ରହୁଛି ମା ତୋର। ହଁ।
ସେ ଗୀତ ଭାରି ମୋତେ ଭଲ ଲାଗେ ବେଳେ।
ହଁ, ବୁଢ଼ାର ତୋର କେତେବେଳେ ଟିକେ ରୋମାଣ୍ଟିକ ହେଇଯାଉଥିବ ମା। ମା ଲୋ, ଗୋଟା ଗୀତ କରିଦେବା ତୋର ମୋର ଟିକେ ଇନଷ୍ଟାଗ୍ରାମ ଗୋଟେ କରିଦେବା।
ଆଉ ସେ ତ 100 ଗ୍ରାମ ନା କେତେ?
ନାଇଁ, 100 ଗ୍ରାମ ନାଇଁ, ଇନଷ୍ଟାଗ୍ରାମ 100 ଗ୍ରାମ ଠାରୁ ଟିକେ କମ୍।
ସିଏ ଗୋଟା ଜିନିଷ ନା?
ହଁ।
କୋଉଥିରେ ଅଛି?
ହସିଦବୁ, ଟା ଟା କରିବୁ, ଏ ମୋବାଇଲରେ ଅଛି ହେଲା।
ଗୋଟା ଗାଁ ଆ ଭିତରେ ପଇଛି।
ହଁ, ପୁରା ଅଛି।
ଇଏ ଆଁ?
ହଁ।
ଇନଷ୍ଟାଗ୍ରାମ।
ହସୁଥିବୁ। ହାତ ହଲେଇ ଦେ, ହାତ ହଲେଇ ଦେ।
ହାତ ହଲା।
ହଁ, ହାତ ଭାବନି ନା କ'ଣ? ହାତ ଉପରକୁ ଟେକୁନୁ।
ଜାଡ଼ା କରୁଛି।
ହଁ, ଭାରି ଜାଡ଼ ହଉଥିବ।
ଭାଇ, ସେଠିକା ମୁଁ ଦେଖାଯାଉଛି।
ଆଉ ଦେଖାଯିବୁ ବା। ହଁ।
ସେପଟେ କିଏ?
ସେପଟେ ମୁଁ ବା।
ତୁ ବା ଏଠି ବଇଛୁ।
ହଁ, ଆମେ ଦି ଜଣ ଯାକ ଅଛେ ତା ଦେହରେ।
ସେଠିକି ମୁଁ ଯାଇ ପହଞ୍ଚିଲି।
ହଁ।
କି ଜିନିଷ ବାହାର।
ଏଇପଟେ ତ ପଶିକି ମଙ୍ଗଳ ଗ୍ରହ ପଳେଇବୁ ମା ତୁ। ଆଉ ବଢିଆ ହେଇଛି ର ମା, କ'ଣ ତୁ ଦେଖା ଯାଉଛୁ? ଏ ପୁରା ହିରୋଇନ।
ତୋ ମଉସା କହେ।
ମୁଁ ଯାହା କହେ ମା, ଇନଷ୍ଟାଗ୍ରାମ ସଇଲା, ପୁରା ଲାଇଭ୍ କରିଦବା।
କ'ଣ କରୁଛି ସେଠି ବା?
ର, ମୁଁ ରେଡ଼ି କରୁଛି।
ସିଏ ପୁଣି କ'ଣ?
ଲାଇଭ୍ ତତେ ନା ସମସ୍ତେ ଦେଖିବେ, ସାରା ବିଶ୍ୱ ଦେଖିବେ ଲୋ ମା। ବର୍ତ୍ତମାନ ଆମେ ଲାଇଭ୍ ଯିବା। ଆମର ମା ବସିଛନ୍ତି। ପ୍ରଥମେ ଆମେ ମାଙ୍କର ପାଦ ଦେଖିବା।
ତୁମେ କାହିଁ ଦେଖାଉଛ? ହେ, କ'ଣ ଦୋକାନ ଖୋଲିଦବୁ ନା କ'ଣ?
ଦେଖ ନାଇଁ, ମା ଟିକେ ଆମର ଭାରି ମଜାଳିଆ ଲୋକ। ବର୍ତ୍ତମାନ ଦେଖେଇବା ମାଙ୍କର ହାତ। ଦେଖନ୍ତୁ, ସୁନ୍ଦର ହାତ ମାଙ୍କର।
ଏଗୁଡ଼ା କାହିଁ କହୁଛୁ?
ଏଇଟା।
କଲେ କ'ଣ ତୋର ଲାଭ ମିଳିବ?
ଲାଇଭ୍ ଚାଲିଛି। ବର୍ତ୍ତମାନ ମାଙ୍କର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ମା।
ହଁ, କେତେ ଲୋକ ଦେଖୁଛନ୍ତି? ତା ଭିତରେ ଲକ୍ଷ ଲୋକ ପଶିବେ?
ଆଉ ସତା ଭିତରେ କ'ଣ ପଶିବେ? ସଫ୍ଟୱେୟାର ଲାଗିଛି, ସମସ୍ତେ ଦେଖୁଛନ୍ତି। ଯାହା ପାଖରେ ମୋବାଇଲ ତତେ ଦେଖୁଛନ୍ତି। ଲାଇଭ୍ ଚାଲିଛି।
ହେଇ।
ବର୍ତ୍ତମାନ ମାଙ୍କର ମୁଁ ନାକ ଦେଖାଉଛି।
ଟାୟାର, ତା ଭିତରେ ଟାୟାର ପଇଛି।
ଓ, ଟାୟାର ନୁହେଁ, ସଫ୍ଟୱେୟାର।
ସଫା ଟାୟାର।
ହଁ, ସଫା ଟାୟାର ନା ସାବୁନ ଦିଆ ଟାୟାର। ବର୍ତ୍ତମାନ ଆମେ ମାଙ୍କର ନାକ ଦେଖୁଛୁ। ଦେଖନ୍ତୁ ନା, ମାଙ୍କର ଆମର ଖଜୁରୀ ନାକ, ଭାରି ସୁନ୍ଦର ନାକ ମାଙ୍କର। ଦେଖନ୍ତୁ, ଏତେ ବର୍ଷ ବୟସରେ ମାଙ୍କର ଚୁଟି ଏପର୍ଯ୍ୟନ୍ତ ଧଳା ହେଇନି। ବୁଢ଼ୀର କ'ଣ ବବକଟ? ମା ଆମର ବବକଟ ଚୁଟି କାଟିଛନ୍ତି, ଏବେ ବି ତାଙ୍କର ଜଷ୍ଟ ହାଲକେଇକିରି ଟିକେ ହିରୋଇନ ଦୋଷ ରହୁଛି। ମା, ଟିକେ ହସିଦେଲୁ।
ସିଏ କଥା କ'ଣ କି, ବାଳା ବାବୁ ମୋରି ପାଖରେ ଶୋଇଲା, ତାରି ମୁଣ୍ଡରୁ ଉଙ୍କୁଣି ପଇଛି, ସେଥିପାଇଁ ଚୁଟି ଗୁଡ଼ା କାଟି ପକେଇ।
ହଁ। ହଁ, ଛାର ପୋକ ବି ରହିବ ମା। ହଁ, ବର୍ତ୍ତମାନ ଆମେ ଲାଇଭ୍ ବର୍ତ୍ତମାନ କାଟି ଦଉଛି।
କାହିଁ କାଟୁଛୁ? ରକ୍ତ ବାହାରିବ।
ରକ୍ତ ବାହାରିବ ସେ କଟା ନୁହେଁ, ମୋବାଇଲଟାକୁ କାଟିଦେଲି।
ସେଥିରେ କେତେ ଲୋକ ଅଛନ୍ତି?
ମା, ପୁରା 1.5 କୋଟି 2 କୋଟି ଲୋକ ତତେ ଦେଖୁଥିବେ।
ହଁ।
ହଁ।
ଆମ ଗାଁ ସେ ଯୋଉ ଫକୀରା ଅଛି।
ଫକୀରା?
ତାକୁ ଟିକେ କହନି, ହେଇ, ଆଉଥରେ ଦେଖିଲୁ, ଆଉଥରେ ଦେଖ, ଆଉଥରେ ଦେଖ।
ଓରେ। ହଁ।
ଫକୀରା, ଫକୀରା, 600 ଟଙ୍କା କହୁନ ଦବୁ। ସକଳ ଖିଆ ବିଲେଇ ରଖେଇ ଦେବ। ମରାମରି ହେଲେଣି ଖଟ ତଳେ, ଖଟ ତଳେ ମରାମରି ହେଲେଣି, ମୁତିବେ ଏଣେ। ଶୋଇଦେବେନି। ହେ ପ୍ରଭୁ, ହେଇ କିଏ? ହେ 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 ହେ, ଏଉଠୁ ଶବ୍ଦ ବାହାରୁ। ହେଇ।
ହଁ।
କିଏ କିଏ?
ମା, ମୁଁ ବା ଅନନ୍ତ, ଯଶୋବନ୍ତ, ବଳବନ୍ତ, ତାଙ୍କ ପୁତୁରା ସୁମନ୍ତ।
ସୁମନ୍ତ?
ହଁ।
ତୁ କଣ ଯାଇନୁ?
ଆଉ ବଇଛି ବା, ନିଦ ଲାଗି ଯାଇଥିଲା ଟିକେ।
ଓହୋ ହୋ।
ମା।
ଓ।
ବସ, ଡେରି ହେଇକି ବସ। ହଁ ମା, ଦେହ ହାତ ଭଲ ଲାଗୁଛି ତ?
ଭଲ ଲାଗୁଛି ଟିକେ, ମୋତେ ପରିସ୍ରା କରିଦେଲି ଲାଗୁଛି।
ହିସାବ ହେଇଗଲା।
କହନା, କାହାକୁ କହନା, ଏଇନା ବିରକ୍ତ।
ମୋ ବୋଉ କୁଆଡ଼େ ଚାଲି ତ ଗଲେ ଲୋ ମୋ ବୋଉ, ନେଇ ତ ଗଲେ ଲୋ ମୋ ବୋଉ, କେତେ ଦିନ ହେଲା ଦେଖି ତ ନାହିଁ ଲୋ ମୋ ବୋଉ।
ଆଁ? କିଏ? ପ୍ରତିମା? ପ୍ରତିମା?
ବୋଉ ବୋଉ ବୋଲି ଆଉ କାହାକୁ ଡାକିବି ଲୋ ମୋ ବୋଉ?
ଆରେ ଆରେ, କାନ୍ଦୁଛ କାହିଁକି ତମେ? ଆଉ ତମ ବୋଉ ବା ବସିଛନ୍ତି।
ଆଲୋ, ମୁଁ ତଳେ ପଚାରିଲି, ମତେ କିଏ ଜଣେ କହିଲା ବୋଉ ଉପରେ ବୋଲି।
ଓହୋ, ଉପରକୁ ମାନେ ଛାତ ଘର, ଏଇ ଉପର ଘରେ ଅଛନ୍ତି କହିଲା। ଧନ୍ୟରେ ସ୍ତ୍ରୀ ଲୋକ।
କ'ଣ କହିବ ଆକୁ? ୟାକି କହୁଛି ବୋଉ ଚାଲିଗଲା, ଆଉ ଉପରେ ମାନେ ଛାତ ଉପରେ ଘରେ।
ହଁ।
ହଉ, ଆଉ କ'ଣ ଆଣିଛୁ ମୋ ପାଇଁ କହ।
ଜିଲାପି।
ଆଁ, ଜଲିପି ଆଣି ମୁଁ ଖାଇବୁ କାଇଁ?
ଜଲାପି, ଜଲାପି।
ଏଇ କ'ଣ ଜଲେବି ଡାକିଲାଣି? ଜଲେବି କ'ଣ ଯିବା ଆସିବା କରୁଛି?
I I.
ଏବେ ବା ଜଲଣ।
ମୁଣ୍ଡିଆ ମାରୁଛି ଏଇଠୁ।
ହଁ।
ଦେଖାଯାଉଛି?
ହଁ।
ହଁ ବା, ସେଇ ଜଲଣକୁ ମୁଁ ଜଲପି ବୋଲି ଡାକୁଛି। ମୋ ଝିଅ ବା, ତମେ ଦେଖିବାକୁ ଖୋଜୁ ନଥିଲ?
ହଁ, ଦାଦା ହବ, ନମସ୍କାର।
ହଁ।
ତୋ ସାଙ୍ଗରେ ଆଉ କିଏ ନାଉ ହେଇଛି ନା କ'ଣ?
କାଇଁ?
ଆଉ ତୁ ଓହଳି ଗଲୁ, ଆଉ କିଏ ଓହଳି ଗଲା।
ଓ, ଏ ବା ମୋ ଚୁଟିଟା।
ହ୍ୟାଲୋ କମଳା।
ହେଇ।
ହଁ କମଳା।
ତମେ କମଳା ନେମ୍ବୁ ସାଙ୍ଗରେ ଫୋନରେ ଗପୁଛ?
ତମେ ଗୋଟେ ମଣିଷକୁ କଥାବାର୍ତ୍ତା କରେଇଦେବନି ମୁଁ ଦେଖୁଛି। କାହିଁ ସେମିତି ହଉଛ ତମେ? ବସୁନ ଟିକେ। ହଁ କମଳା, ତମେ ରଖ, ମୁଁ ଗୋଟେ ଜାଗାରେ ଅଛି।
ଜଲି।
ପରେ କରୁଛି।
ହଁ।
ଆ ଜଲେବି।
ହଁ, କହୁନ।
ଏଇ ଜଲେବି କଥା କହୁଥିଲୁ, ମୁଁ ବୋଧେ ଖାଇବା ଜିନିଷ କ'ଣ ନେଇକି ଆଇଛି।
ନାଇଁ ମ, ତମ ନାତୁଣୀ ଜଲିପି।
ହଁ, ଇଏ ଯୋଉ କ'ଣ କହୁଥିଲି କହନି, ତୋର ପୁଅ କେତୋଟି, ଝିଅ କେତୋଟି, କେତେଟା ହେଲାଣି କହୁନୁ ତ।
ଏ ବୁଢୀ, ବାହା ହେଲେ ସିନା ପ୍ରଡକ୍ସନ କରିବି।
ଏଇ ଛୋଟ ପିଲାଟା, ବାହାସାହା ହେଲେ ସିନା ପିଲା ଛୁଆ ହବ। ତ ଏ କି କଥା ଗୁଡ଼ା କହୁଛୁ?
ତୁ ବା କାହାକୁ ଗୋଟା ଭଲ ପାଉଛୁ ନା କ'ଣ? ମୁଁ କୁଆଡ଼େ ଓଲା, ଆଜିକାଲି ଟୋକଳିଙ୍କ କଥା ଯାଉନ।
କିଏ କହିଲା ବା?
ମୁଁ କ'ଣ ଜାଣିନି? ଆମ ସେ ନାତି ଦଶମରେ ପଢୁଛି, କଣ ଚଙ୍ଗ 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 ହଉଛି। ଓହୋ।
ଏ ବୋଉ।
ହେଇ, ଏ ଯୋଉ ପ୍ରଡକ୍ସନ ଦଉନ ଖାଇବି ଯୋଉ କହିଲା, ଏ କଣ ଛଣା ଜିନିଷ?
କି କଥା ଦେଖୁନ ବୋଉ, ତମେ କହୁଛ। ଆରେ ମୋ ଝିଅ କହୁଛି ସେ ବାହା ହେଲେ ସିନା ପିଲା ଛୁଆ ହବ, ସେ ବା ଛୋଟ ପିଲାଟା। ଅତି ଛୋପରା କଥା ତ।
ନମସ୍କାର, ନମସ୍କାର, ନମସ୍କାର।
ହଁ, ହେଲା ହେଲା ହେଲା, ହଁ, ହେଲା, ହେ ହେ ହେ, ଆରମ୍ଭ ହେଇଗଲା। ହେ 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 ହେ, ଏ ମାଙ୍କଡ଼ କୁକୁର ଭଳିଆ ହଉଛୁ।
ଯା, ଆଉ ନାହିଁ, ଯା।
ସାଙ୍ଗେ ସାଙ୍ଗେ ଯୁଦ୍ଧ ଆସୁ ଆସୁ।
ସେମିତି ହୁଅନ୍ତି। ଏ ଏମିତି ହଉଛି ଘରଟାରେ। ବାପା ଯାଇଛି ଭୁବନେଶ୍ୱର, ବାପା ମା ନାହାନ୍ତି, ଏଠି ଉଗୁରି ହଉଛି।
ତମକୁ ମାନୁନାହାନ୍ତି କେହି?
ନା। ହେଇ, ଯୋଉ କ'ଣ କହୁଥିଲି।
କ'ଣ?
ଯୋଉ ମୋ ପାଇଁ କେହି କିଛି ଗୋଟେ ଖାଇବାକୁ ଆଣିଲୁନି? ଟିକେ ଛେନାପୋଡ଼ ଆଣନ୍ତୁନି, ଛେନାପୋଡ଼।
ଛେନାପୋଡ଼? ତମେ କ'ଣ ଖାଇବ କହିଲ, ତମର ଇଚ୍ଛା କ'ଣ?
ହେଇ।
ହଁ।
ତୁ କିଏ କହନି, ଆଗେ ମନେ ପଡୁନି।
ମା, ମୁଁ ବା ଯଶୋବନ୍ତ, ବଳବନ୍ତ, ଧନବନ୍ତ।
ହଁ, ସୁମନ୍ତ। ସୁମନ୍ତ, ସୁମନ୍ତ।
ହଁ, ତାଙ୍କ ପୁତୁରା ସୁମନ୍ତ।
ଯୋଉ ମୋ ଗୋଡ଼ ପାଖରେ ବଇଛି ସେ କିଏ?
ସେ ବା ତମ ନାତୁଣୀ ଜଲିପି।
ଓ ହଁ।
ଏ ମନେ ତମ ଚ୍ୟାନେଲ କାମ କରୁନି, ମୁଣ୍ଡ ଫୁଣ୍ଡ ଗଲାଣି ତମର ସବୁ।
ଏଇ ପାଖରେ ଯିଏ ବଇଛି କିଏ?
ହେ ଭଗବାନ, ସିଏ ପୁରା ଏତେ ବଡ ନାଁ ଲମ୍ବେଇ ଲମ୍ବେଇ କହିଲା ସୁମନ୍ତ।
ଆଉ ଇଏ?
ଆଲୋ, ମୁଁ ପରା ଜଲିପି।
ଚନ୍ଧେଇ ଚନ୍ଧେଇ କେତେ ବଡ଼ ହେଲାଣି, ଏଡ଼ିକିଟି ହେଇଥିଲା, ଏଡ଼ିକିଟି ହେଇଥିଲା। ନାଉ ହବ।
ଆଉ ବଡ଼ ହବନି ସେ।
ନା।
ଏଡ଼ିକି ରହିବ।
ନାଉ ହବ। ତାପରେ ମୁଁ ତାକୁ ଚାଉଳ ବିକିକି ଯେତେବେଳେ ଆଇସ୍କ୍ରିମ୍ ଦେଉଥିଲି, 15 ପଇସା ଥିଲା। ଆଉ ହଁ, ସବୁ ମନେ ଅଛି। ସେ ବା ଏଇ ଅଟାରେ ହେଲା, ଇଏ ତାକୁ ମେଡ଼ିକାଲ ନେଉଥିଲେ, ଅଟାରେ ଜନ୍ମ ହେଲା। ଜଲିପି ଦୋକାନ ପାଖରେ ଜନ୍ମ ହେଲା ବୋଲି ଆମେ ତାକୁ ଜଲିପି ଜଲିପି ଡାକୁ।
ତମେ ଏତେ କଥା କୁହନି। ଏ ବୋଉ।
ହେଇ, ଇଏ କିଏ?
ଆରେ ତମର କିଏ ଦରକାର କହୁନ, ମୁଁ ସିଏ ହେଇଯିବି।
ଓହୋ, ବନ୍ତ।
ଯଶବନ୍ତ ପୁଅ, ମୁଁ ପୁତୁରା।
ଏଇ, ତମେ ସେ ବନ୍ତ ହୁଅ କି କନ୍ଦ ହୁଅ, କିଛି ପାଟି କରନି। ମୁଁ ବୋଉ ସାଙ୍ଗରେ ଟିକେ ସିକ୍ରେଟ କଥା ଅଛି।
କଥା ହୁଅ।
ବୋଉ।
ହଁ।
ଏ ନନା ଆଉ ଭାଉଜ ଯାଇଛନ୍ତି ଭୁବନେଶ୍ୱର।
ଏ ତ ଭୁବନେଶ୍ୱର ଯାଇଛନ୍ତି, ସେ କଣ ଆସିବେ?
ହଁ, ଆଉ ମୁଁ କଣ କହୁଥିଲି
ଭାରି ହଇରାଣ, ରୋଷେଇବାସ ହଇରାଣ, ସବୁ ହଇରାଣ, ଗାଈ ଗୋରୁ ଭାରି ହଇରାଣ, ଝାମିଲା ଭାରି।
ତମେ ଗାଈ ଗୋରୁ ସବୁ କରୁଛ?
ସବୁ କରୁଛୁ। କାଲି ଗୋଟେ ଗାଈ ଘୋଷାରିକି ନେଇଗଲା ଯେ ବିଲରେ ଉଲଟିକି ପଡ଼ିଲି।
ବୋଉ, ଯୋଉ କଣ କହୁଥିଲି କି, ତୋର ତ ଯିବା ସମୟ ହେଲାଣି, ଆଉ କୋଉଠି କଣ ରଖିଛୁ ଯଦି କହୁନୁ।
ଦେଖୁଛୁ, ଗୋଟାଏ ବୋଲି ନାତୁଣୀ ତୋର, ବାହାସାଘର କରିବି କହ।
କହିଦଉନ କୋଉଠି କ'ଣ ରଖିଛ, ଆଉ କିଏ ଅଛି କି? ଆମେ ତ ଦି ଜଣ, ଆଉ କୁହ।
ହଁ,
ଆଉ ବନ୍ଧୁବାନ୍ଧବ କେହି ପଚାରୁନାହାନ୍ତି।
କିଏ ଆମେ ପଚାରିବୁ ପୁରା। ଶୁଣ, ମାଙ୍କର ସବୁ ସେବା କରିବ ତମେ।
ଆମେ ତ ଖାଲି ନିଜର ମାର।
ଇଏ ଏ ଯୋଉ ତାଜା ତାଜା।
ହଁ, ଉପରେ ତାଜା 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 ତାଜା।
ରୁହ ହେ, ଚଢ଼ିଯିବ, ରୁହ, ଧୀରେ ଚଢ଼, ପଡ଼ିଯିବ।
ବସ ବସ।
ହଁ,
ଚାଚା ଉପରେ ଅଛି।
ଖଟ ତଳେ।
ତଳେ ତଳ ଉଠ ବା, ଉଠ ବା।
ଆରେ ରୁହ, ମୁଁ ଟିକେ ଖୋଜେ, ରୁହ।
ତମେ ବସୁନା, ଆମେ ଖୋଜିପାରୁନୁ।
ତମେ ରୁହ, କାହିଁ ବେକାର ସେମିତି ବାଟା କରୁଛ?
ଆମେ ଦେଖୁଛୁ।
କାହିଁ ବସୁନ?
ଏ ଦିଟା ଆଗ ମା ଝିଅ କାହିଁ ଏମିତି ହଉଛ?
ଅତି ଗୋଟେ ହଉଛି। ଆମେ ଥାଉ ତ ମା ଅଛି ଇଏ।
ଆରେ ମୁଁ ଖୋଜିଦେବି, ରୁହ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ, ଆମେ ଅଛୁ, ଆମେ ଖୋଜିଦେବୁ।
ମୁଁ କହିବୁ ମାଙ୍କଡ଼ ଛୁଆ।
ହଁ, ମୁଁ କହିବି। ତମେ କିଏ?
ହଁ, ମାଙ୍କଡ ଛୁଆ, ମୋ ଝିଅକୁ ମାଙ୍କଡ ଛୁଆ କହିବ?
ତମେ କିଏ ମତେ ମାଙ୍କଡ଼ ଛୁଆ କହିବ? ତମେ କିଏ?
ତମେ କହିବ ମତେ, ତମେ କହିବ କୋଉ ସାତ ବନ୍ଧୁର ବନ୍ଧୁ ଚାଲିଆଇଲେ ଏଠି ମୁରବି ଦେଖେଇବାକୁ।
କଣ କଥାବାର୍ତ୍ତା ତମେ କରୁଛ? ତମେ କଣ କଥାବାର୍ତ୍ତା କରୁଛ?
ହଁ
ଆଉ ବାପା, କ'ଣ ପାଇଁ ଝଗଡ଼ା କରୁଛ?
ଆଁ? ନା, କୋଉଠି ରଖିଛ? କୋଉଠି ସବୁ ଧନ ଫନ ଭଲ ମନ୍ଦ କୋଉଠି ରଖିଛ କୁହ।
ଓ, ଧନ କଥା ପଚାରୁଥିଲ।
ହଁ, ମୁଁ ଆଉ କିଏ ଅଛି କି ଆଉ?
ଇରେ ହେ, ମୁଁ ଭାବୁଛି ମୋ ଝୁଆ ହେଇଛି ନବ ବୋଲି ପାଣି କଖାରୁ ଆଉ ଅରୁଆ ଚାଉଳ ବିରି ବାଟିକି ବଢ଼ି ପାରିଥିଲି, ସେଇଟାକୁ ନବ ବୋଲି ମୁଁ କହୁଛି ସେଇ ତାଜାରେ ଅଛି କି ଖଟ ତଳେ ଅଛି, ବୁଝିଲ?
ହଁ। ହୁଁ।
ହେ ଭଗବାନ,
ଓହୋ,